ବିଦ୍ରୋହୀଙ୍କ ମିସାଇଲ ମାଡ଼ କରିବା ଉଦ୍ୟମ ପଣ୍ଡ। ଇସ୍ରାଏଲ ଉପରେ ବଡ଼ ଆକ୍ରମଣ ପାଇଁ ଯୋଜନା କରିଥିଲା। ଘରୋଇ ବିମାନ ଉପରେ ବଡ଼ ଆଟାକ୍ ହୋଇଥିଲା ଆଉ ଆଲର୍ଟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ରକ୍ଷା ପାଇଗଲା। ହୁତି ବିଦ୍ରୋହୀଙ୍କର ମିସାଇଲ ମାଡ଼ କରିବା ଯେଉଁ ଉଦ୍ୟମ ହୋଇଥିଲା, ତାହା ପଣ୍ଡ ହୋଇଯାଇଛି। ଇସ୍ରାଏଲ ଉପରେ ହୁତି ବିଦ୍ରୋହୀମାନେ ବଡ଼ ଧରଣର ଆଟାକ୍ କରିଥାନ୍ତେ। ଘରୋଇ ବିମାନ ଉପରେ ଆଟାକ୍ ହୋଇଥିଲା, କିନ୍ତୁ ଆଲର୍ଟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ରକ୍ଷା ପାଇଯାଇଛି ଇସ୍ରାଏଲ। ଯେଉଁ ସୂଚନା ବର୍ତ୍ତମାନ ଆମେ ଆପଣଙ୍କୁ ଦେଉଛୁ, ବର୍ତ୍ତମାନ ସମୟରେ ଇସ୍ରାଏଲ ଉପରେ ବଡ଼ ଧରଣର ଆଟାକ୍ ହେଇଥାନ୍ତା, କିନ୍ତୁ ଯାହା ଗୋଟେ ପ୍ରକାର ଟଳି ଯାଇଛି ମଧ୍ୟ। ହୁତି ବିଦ୍ରୋହୀମାନେ ମିସାଇଲ ମାଡ଼ କରୁଥିଲେ, ଯାହାକି ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ଗୋଟେ ପ୍ରକାର ପଣ୍ଡ ହୋଇଯାଇଛି। ଆକ୍ଟିଭ ଏୟାର ଡିଫେନ୍ସ ସିଷ୍ଟମ ଯାହା ଗୋଟେ ପ୍ରକାର ହୁତି ବିଦ୍ରୋହୀଙ୍କର ସମସ୍ତ ଆଟାକକୁ ବିଫଳ କରିଦେଇଛି। କିନ୍ତୁ ଘରୋଇ ବିମାନ ଉପରେ ବଡ଼ ଆଟାକ୍ ହୋଇଥିଲା, ମାତ୍ର ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ରକ୍ଷା ପାଇଯାଇଛି ସବୁକିଛି। ହୁତି ବିଦ୍ରୋହୀଙ୍କର ମିସାଇଲ ମାଡ଼, କିନ୍ତୁ ବଡ଼ କଥା ହେଲା ଏ ଉଦ୍ୟମ ପଣ୍ଡ ହୋଇଯାଇଛି। ଏଇଥିପାଇଁ କାରଣ ଏୟାର ଡିଫେନ୍ସ ସିଷ୍ଟମ ଆଲର୍ଟ ଥିଲା। ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ମୋଡରେ ଥିବା ଯୋଗୁଁ ହୁତି ବିଦ୍ରୋହୀ ଯେଉଁ ମିସାଇଲ ମାଡ଼ କରିଥିଲେ, ତାହା ଗୋଟେ ପ୍ରକାର ବିଫଳ ହୋଇଯାଇଛି। ଏବଂ ଇସ୍ରାଏଲ ଉପରେ ହୁତି ବିଦ୍ରୋହୀ ଏଭଳି ଆକ୍ରମଣ କରୁଥିଲେ, ଯୋଜନା କରୁଥିଲେ। ଘରୋଇ ବିମାନ ଉପରେ ବଡ଼ ଆଟାକ୍ ହୋଇଥିଲା, କିନ୍ତୁ ଆଲର୍ଟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ସବୁକିଛି ଗୋଟେ ପ୍ରକାର ଟଳି ଯାଇଛି। ମାତ୍ର ଏହା ଇସ୍ରାଏଲ ୟାର ପୁଣି କ'ଣ ପ୍ରତି ଜବାବ ଦେବ, ତାକୁ ବି ଅପେକ୍ଷା ରହିଛି। କାରଣ ହୁତି ବିଦ୍ରୋହୀ ୟା ଭିତରେ ପୁଣି ଥରେ ଆକ୍ଟିଭ ମୋଡକୁ ଆସୁଛନ୍ତି, ଯାହାର ପ୍ରତି ଜବାବ ଦେବା ପାଇଁ ଇସ୍ରାଏଲ ମଧ୍ୟ କ'ଣ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି। କିନ୍ତୁ ୟା ଭିତରେ ବଡ଼ ଧରଣର ଯୋଜନା ଯେଉଁ କରିଥିଲେ, ମିସାଇଲ ମାଡ଼ କରିଥିଲା ହୁତି ବିଦ୍ରୋହୀ। ବିକ୍ରମ କିଶୋର ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ହୁତି ବିଦ୍ରୋହୀଙ୍କର ମିସାଇଲ ମାଡ଼ ଜୋରଦାର ହେଉଥିଲା, କିନ୍ତୁ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ ତାହା ଗୋଟେ ପ୍ରକାର ବିଫଳ ହୋଇଛି। ବର୍ତ୍ତମାନର ସିଚୁଏସନ କ'ଣ ସେଠି? ବିଲକୁଲ, କିନ୍ତୁ ବଡ଼ ଦୁର୍ଘଟଣା ଟଳି ଯାଇଛି ଆଲର୍ଟ ଏୟାର ଡିଫେନ୍ସ ସିଷ୍ଟମ ଯୋଗୁଁ। ବିକ୍ରମ, ଆମେ କହିପାରିବା ବର୍ତ୍ତମାନ ଇସ୍ରାଏଲ ପୁଣି କଣ ୟାର ପ୍ରତି ଜବାବ ଦେଉଛି, ତାହା ବି ଦେଖିବାକୁ ବାକି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।